କଳାହାଣ୍ଡି ଜିଲ୍ଲାରେ କରୋନା ପଜିଟିଭ୍ ପରେ ଗ୍ରାମାଞ୍ଚଳର ଲୋକେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ନିଜ ନିଜର ଗାଁକୁ ନିଜେ ସୁରକ୍ଷିତ ରଖିବା ପାଇଁ ଗ୍ରାମର ମୁଖ୍ୟ ରାସ୍ତାମାନଙ୍କରେ କଟା ଗଛ ଦେଇ ରାସ୍ତା ବନ୍ଦ କରିଛନ୍ତି।
ମୋ ନାଁ ନରୋତ୍ତମ ପୂଜାରୀ।
କେନ୍ ଗାଁ ସେ?
ମୋର୍ ଘର ରାଜମୋଟେର।
ଆଚ୍ଛା, ଏ ଲକଡାଉନ୍ ଗାଁ ମାନତେ କେନ୍ତା ହିସାବରେ ମାନୁଛନ୍ ସାର୍?
ଆମର୍ ଲକଡାଉନଟା ଯେନ୍ ଆମ ରାଜମୋଟରେ, ଆମର ଛତିଶଗଡ଼ ସୀମାରେ ବି ଅଛେ। ଆମ ଲକଡାଉନ ହେଲା ଦିନ ଠାନୁ ଆମର୍ ଗାଁରେ ଆସିକରି ପୁଲିସ ପ୍ରଶାସନ ବି ନେ ରହୁଛନ୍ ଆର୍ ପୁରା ଗାଁ ରାସ୍ତାକେ ଆମେ ପୁରା ଛେକି ଦେଇଛୁଁ ଆର୍ ଛତିଶଗଡ଼ର ଲୋକ ନି ପଶାବାର୍। ଆଉ ଇ ଆମର୍ କଳାହାଣ୍ଡି ଜିଲ୍ଲାରେ ଯେତେବେଲେ ପଜିଟିଭ୍ ବାହାରିଲାକେ ଆମର୍ ଆମେ ପୁରା ମାନେ ଏ ବୁଆ ବୋଲି ଆମେ ସମସ୍ତେ ଡରି ଡୁରା କରି ଆମେ ଗାଁର ଲୋକ ବି କାହିଁ ନି ବାହାରବାର୍ ଭଟାକେ। ଆଉ ମୋର୍ ପୁରା ଗୋଟେ ଏବେ ମୁଇଁ ଯେନ୍ଟା ଏବେ ବାହାରିଛେଁ ଯେ ଆଜ୍ଞା, ପୁରା ଅର୍ଜେଣ୍ଟ ହେଲାକେ ଯେନ୍ଟାକି ଆମର୍ ପନିପରିବା ସରିଗଲାକେ ଭେଜରା ଟିକେ ନେବାର୍ ଲାଗି ଏଇଟା ବାହାରିଛେଁ, ନେଲେ ଆମେ ଘରୁ ନି ବାହାରବାର୍, ସବୁ ଘର ଭିତରେ ଭିତରେ ରହିଯାଉଛୁଁ।
ଅନ୍ୟପକ୍ଷେ ଆଜି ଲକଡାଉନକୁ 15 ଦିନରୁ ଅଧିକ ହୋଇଯାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାରୁ ହାର ମାନିନାହାନ୍ତି ପୋଲିସ କର୍ମଚାରୀ। ଦିନ ରାତି 24 ଘଣ୍ଟା ସୀମାନ୍ତ ଅଞ୍ଚଳରେ ଛତିଶଗଡ଼ ପୋଲିସ ଓ ଓଡ଼ିଶା ପୋଲିସଙ୍କ କଡ଼ା ସୁରକ୍ଷା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଘ୍ନେଶ୍ୱର ନାୟକ।
ଆଜି ଲକଡାଉନର 15 ଦିନରୁ ଅଧିକ ହୋଇଯାଇଛି। ଆମେ ବର୍ତ୍ତମାନ ଓଡ଼ିଶା ଓ ଛତିଶଗଡ଼ ବର୍ଡ଼ରରେ ରହିଛୁ। ଏଠି ଆମ ପୋଲିସ କର୍ମୀମାନେ ଦିନ ରାତି ରହିକି ଆମ ସୁରକ୍ଷା ପାଇଁ ସବୁ ତନାଘନା ଚେକିଂ କରିକି ଛାଡ଼ୁଛନ୍ତି। ଆସନ୍ତୁ, ଆମ ଛତିଶଗଡ଼ ପୋଲିସ ଭାଇଙ୍କୁ ପଚାରିବା କ'ଣ ରହିଛି ଏଠିକାର ପରିସ୍ଥିତି, କେମିତି କ'ଣ ତାଙ୍କ ଚେକିଂ ଅଛନ୍ତି। सर, ये है आज को 15 दिन हो गया, तो कैसा इसका यहाँ का माहौल है, कैसा के चेकिंग कर रहे हैं, क्या कर रहे हैं, थोड़ा बताइए सर।
माहौल अभी यहाँ का हमारे छत्तीसगढ़ से और अपने आपके उड़ीसा से माहौल ठीक ठाक है। जो भी पब्लिक आवागमन कर रहे हैं, हम उनको मना कर रहे हैं ताकि पब्लिक के आवागमन से हम उनको बचा सकें। जो वायरस अभी चल रहा है वर्तमान में, उसको हम पूरी तरीक़े से लॉकडाउन के माध्यम से रोक सके। इसलिए छत्तीसगढ़ के व्यक्ति को न हम उड़ीसा जाने दे रहे हैं, ना उड़ीसा के व्यक्ति को छत्तीसगढ़ में प्रवेश करने दे रहे हैं।
और एक मेरा दूसरा सवाल रहेगा सर कि दिन रात आप ड्यूटी कर रहे हैं, ऐसा कोई घर में मतलब मैडम वगैरह बच्चे लोग कुछ तो बोलते होंगे ना, सब लोग घर में है, आप क्यों बार बार जा रहे हैं, इसके बारे में थोड़ा बताइए सर।
देखिए, हम लोग एक पुलिसकर्मी हैं और हम शुरू से ही ये सोच कर आए थे कि हमको हर हाल में पब्लिक की सेवा करना है, हमारे गवर्नमेंट की सेवा करना है। तो हम सेवा भावना से ही इस विभाग में ज्वाइनिंग लेते हैं। तो हमारे परिवार बोलते ज़रूर है कि अगर साथ में रहते तो और अच्छा होता, लेकिन हमारा ड्यूटी ऐसा है कि हम एक अगर कुछ हो जाता है, हमको कोई परवाह नहीं है, लेकिन हम हमारे माध्यम से हमारे कई परिवार बच जाएंगे, इसलिए अपने कोई परवाह बिना कोई परवाह किए हम अपना ड्यूटी निभाते हैं।
ଇଏ ଥିଲେ ଆମର ଛତିଶଗଡ଼ ପୋଲିସ, ନିଜ ପରିବାର ଠାରୁ ଅଲଗା ରହି ମଧ୍ୟ ଆମକୁ ସୁରକ୍ଷା ଯୋଗାଉଛନ୍ତି। ପ୍ରତିଜ୍ଞା ଟିଭିକୁ ସ୍ୱାଗତ ଆଜ୍ଞା। ଆଜି 15 ଦିନରୁ ଅଧିକ ହେଇଗଲା, ତ ଏଠି ଆପଣ 24 ଘଣ୍ଟା ଜଗିକି ରହିଛନ୍ତି ସାର୍, କ'ଣ କେମିତି ରହୁଛି, କେଉଁମାନେ ଆସୁଛନ୍ତି, କାହାକୁ ଛାଡ଼ୁଛନ୍ତି, ତା ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଏଠି ଆଜ୍ଞା ଛତିଶଗଡ଼ର ଲୋକ ଆମେ ଇଏ ବର୍ଡ଼ରରେ ଏପଟେ ଆସିବା, ଓଡ଼ିଶା ଆସିବା ଦେଉନି। ଓଡ଼ିଶାର ଏପଟେ ଛତିଶଗଡ଼ ଲୋକ ବି ଯିବା ଇଏ ବର୍ଡ଼ରରେ ଛତିଶଗଡ଼ର ତାର ଷ୍ଟାଫ୍ ଅଛି, ପୋଲିସ ଷ୍ଟାଫ୍ ଅଛି, ସେ ବି ଛାଡ଼ୁନି। କାଲି ରାସନ ନେଇକିରି ଆସିଥିଲା ସେ ଗାଡ଼ି, ଇଏରେ ଜୁନାଗଡ଼ରେ ଅନଲୋଡ଼ କରିକିରି ସେ ଦୁଇଟା ଗାଡ଼ି ସେଠି ଖଡ଼ା ହେଇକି ରାଖିଛି। ଆଉ ସେ ବାଡ଼ିରେ ଆଉ ସେ ବର୍ଡ଼ରର ଲୋକ ବି ଛାଡ଼ୁନି।
ସାର୍, କେଉଁ ଟାଇପ୍ର ଲୋକ ମାନେ ଏପଟେ ଆପଣ ଛାଡ଼ୁଛନ୍ତି, କ'ଣ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ଉପରେ?
ସେ ତ ଆଜ୍ଞା ଏବେ ତ ଛତିଶଗଡ଼ର ଲୋକ ତ ମେଡ଼ିକାଲ ବାଲା ତ ଆସୁନାହିଁ ଏବେ, ସେ ପାର୍ଟି ହିଁ ବନ୍ଦ କରିଛି। ଆମର ଏଠିର ଲୋକ ଏଇ ଧର୍ମଗଡ଼ବାସୀ ମେଡ଼ିକାଲ ଯିବ କହିଲେ ଆଉ ମେଡ଼ିକାଲର ତାର ଇଏ ପ୍ରୋବ୍ଲେମ୍ ଦେଖିକିରି ଛାଡ଼ୁଛି।
ଇଏ ଥିଲେ ଆମ ଓଡ଼ିଶା ପୋଲିସ, ଆମର ସୁରକ୍ଷା ପାଇଁ ଆଜି ତାଙ୍କ ପରିବାରଠୁ ବି ପରିବାର ଛାଡ଼ିକି ଏଠି ଦିନ ରାତି 24 ଘଣ୍ଟା ରହି ଡ୍ୟୁଟି କରୁଛନ୍ତି।